ମୁଁ କଣ ଚୁପଚାପ ହେଇ ଠିଆ ହେଇଥାନ୍ତି?
ଆଲୋ, ମୋରି ଆଗରେ ତୋ ଶାଶୁ ତତେ ମାରିବ, ମୁଁ ତୋ ଭାଇ ହୋଇ ସହିବି କେମିତି?
ସହିପାରିବନି ଯଦି ଏ ଘର ଛାଡି ଚାଲି ଯାଉନ। ମୋ ଶାଶୁ ମତେ ମାରିଲେ, ତମେ ସହିପାରିଲନି। ମୋ ଘରେ ଠିଆ ହେଇ ଜଣେ ବାହାର ଲୋକ ମୋ ଶାଶୁଙ୍କ ଉପରକୁ ହାତ ଉଠେଇବ, ଏ କଥା ମୁଁ କେମିତି ସହିବି?
କଣ କହିଲୁ?
କେମିତି ସହିବି ମୁଁ?
ମୁଁ ପର ଲୋକ? ତୋ ଭାଇ ଗୋଟେ ପର ଲୋକ?
ଆଉ କଣ ଏ ଘର ଲୋକ? ଯାଅ ଏଠୁ, ଯାଅ, ଯାଅ ଏଠୁ।
ଆଜି ରାକ୍ଷୀ ପୁନେଇ, ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେବୁ ବୋଲି ଏତେ ଆଶା ନେଇ ମୁଁ ଆଜି ଆସିଥିଲି। ହେଲେ ଆଖିରେ ରାକ୍ଷୀ ପୁନେଇ ଦିନରେ ତୁ ମୋ ଉପରକୁ ହାତ ଉଠେଇ ପାରିଲୁ? ତୁ ସତ କହୁଛୁ ନା ମିନୁ? ତୁ ସତ କହିଛୁ? ମୁଁ ତତେ ତୋ ଶାଶୁ ଘରକୁ ପଠେଇ ଦେଇନି, ପଠେଇ ଦେଇଛି ଗୋଟେ କଂସେଇ ଖାନାକୁ।
ଭାଙ୍ଗିଗଲା ତୋର ସପନର ଆଶା, ତୁଟିଗଲା ତୋ ଭରସା। ସମ୍ପର୍କର ମାନେ ବୁଝିବ କେଠି, ବାଟ ହୁଏ ଅଙ୍କା ବଙ୍କା। ଜାଣିବାକୁ ହବ ସୁଖ ତ ଘର, ଜାଣିବାକୁ ହବ ସୁଖକୁ ତୋର, ସୁଖ ଏଠି ତତେ ମରା। କଂସେଇଖାନା, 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 ଏ ତ କଂସେଇଖାନା, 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 ଏ ତ କଂସେଇଖାନା, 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 ଏ ତ କଂସେଇଖାନା।
ସୁମନ୍ତ ଭାଇ, ତମେ? ନମସ୍କାର। କଣ ହେଲା? ତମେ କଣ ମତେ ଏତେ ବଡ ବଡ ଢିମାରି ମାରିକି ଏତେ ଚାହିଁ ରହିଛ? ଆରେ ଆରେ ଆରେ, ଏ କଣ? ତମେ କଣ ଫିଲ୍ମ ହିରୋ ଭଳି ମୋ ପାଖକୁ ପାଖକୁ ମାଡ଼ି ଆସୁଛ? ହେଲେ ମୁଁ ତମକୁ ଜମା ଡରୁନି ମ। ମୁଁ ତ କାହାକୁ ଡରୁନି, ତମକୁ ଡରୁନି।
ଚାଲ କହୁଛି।
କୁଆଡେ?
କଂସେଇଖାନାକୁ।
କଂସେଇଖାନାକୁ?
ମୁଁ ଆଜି ତତେ କଂସେଇଖାନାକୁ।
କାହିଁକି? ନାଇଁ ନାଇଁ, ଛାଡ଼ ମତେ କହୁଛି।
ଚାଲ କହୁଛି।
ଛାଡ଼ ମତେ। ଦେଖ ସୁମନ୍ତ ଭାଇ, ତମେ ଭାଉଜଙ୍କ ଭଳି ମୁଁ ବି ତମର ଗୋଟେ ଭଉଣୀ। ମୁଁ ତମ ଭଉଣୀ ହେଇଥିଲେ ତମେ କଣ ମତେ ଉଠେଇ ନେଇଥାନ୍ତ?
ଭାଇ ଭଉଣୀ, ଅବେ ଥାଉ। ମୋ ଭଉଣୀ ଉପରେ ତୋ ବୋଉର ଅତ୍ୟାଚାର ଦେଖି ସାରିଲା ପରେ ମୋ ଦେହରେ ନିଆଁ ଲାଗିଯାଇଛି, ନିଆଁ। ଆଜି ତତେ ସେ କଂସେଇ ଘରକୁ ନେଇ ସାରିଲା ପରେ ମୁଁ ଠିକ ପ୍ରତିଶୋଧ ନେଇପାରିବି। ଚାଲ କହୁଛି ମୋ ସାଥିରେ।
ଭାଉଜ!
ଏଇ, କୁଆଡେ ନେଇ ଯାଉଛୁ? କୁଆଡେ ନେଇ ଯାଉଛୁ? ଏ ଛାଡ଼, ତୁ ତାକୁ କୁଆଡେ ନେଇପାରିବୁନି।
କଂସେଇ ଘରକୁ। ଦେଖ ମିନି, ତୁ ମତେ ଛାଡ଼ିଦେ କହୁଛି।
ଛାଡ଼ ତାକୁ। ଏ ଛାଡ଼।
ଛାଡ଼ କହୁଛି ମିନି।
ଛାଡ଼ ଭାଇ, ଛାଡ଼। ଭିତରକୁ ଯାଅ, ଯାଅ ତମେ।
ମିନି, ତୁ ମତେ ଛାଡ଼ିଦେ କହୁଛି। ମୁଁ ଯେମିତି ହେଲେ କଇଁକୁ ଏଠୁ ନେଇଯିବି।
ଭାଇ, ମୁଁ ଯାହାକୁ ଶୁଣିଥିଲି ତାହେଲେ ସତ। ତୁ ସେ ଶିଖଣ୍ଡି ପାଇଁ କାମ କରୁଛୁ?
ହଁ, ମୁଁ କାମ କରୁଛି। ସେଠି କାମ ନ କଲେ ତୋ ଯୌତୁକ ବାବଦକୁ ଲକ୍ଷ ଟଙ୍କା ଦେବି କୋଉଠି? ମିନି, ତୁ ମତେ ଛାଡ଼ିଦେ।
ନାଇଁ ଭାଇ, ମୁଁ ଛାଡ଼ିବିନି।
ତୁ ମତେ ଛାଡ଼ିଦେ।
ଛାଡ଼ିବିନି ମୁଁ।
ଯେମିତି ହେଲେ କଇଁକୁ ଏଠି ନେଇଯିବି।
କଇଁ କଣ ମୋ ପରି ତମର ଗୋଟେ ଭଉଣୀ ନୁହଁ? ଶେଷରେ ତାକୁ ଶିଖଣ୍ଡି ପାଖରେ ବିକିଦେବା କଥା କହୁଛ। ମୁଁ କଇଁ ପାଖକୁ ତ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ।
ତୁ ଯୋଉ କଥା ମତେ ବୁଝିବାକୁ ଚେଷ୍ଟା କରୁଛୁ, ତୋ ଶାଶୁ କେବେ ଏ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି? କଇଁ ଯେମିତି ତାଙ୍କର ଗୋଟେ ଝିଅ, ତୁ ବି ସେମିତି ଗୋଟେ ଝିଅ। ତୋ ଉପରେ ଅତ୍ୟାଚାର ଦେଖି ସାରିଲା ପରେ ମୋ ଦେହରେ ନିଆଁ ଲାଗିଯାଇଛି, ନିଆଁ। ଆଜି ମୁଁ ଯେମିତି ହେଲେ କଇଁକୁ ଏଠି ନେଇଯିବି।
ତୁ ଏଠୁ ଯା, ଯା ଏଠୁ।
ତୁ ମତେ ଛାଡ଼ିଦେ କହୁଛି। ତୁ ମୋ ଆଗରୁ ହଟିଯା, ହଟିଯା ମିନି, ତୁ ମୋ ଆଗରୁ ହଟିଯା।
କଇଁ, ଏ କଇଁ।
ସୁମନ୍ତ ଭାଇକୁ? ମିଲି, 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 ତାମାନେ ତମେ ସୁମନ୍ତ ଭାଇକୁ
ମାରିଦେଲି, ମାରିଦେଲି ମୁଁ।
କିନ୍ତୁ କାହିଁକି?
ମୋ ନିଜ ହାତରେ ମୁଁ ମୋ ଭାଇକୁ ମାରିଦେଲି। ଏ ଘର ମା ନିଜ ସାଙ୍ଗରେ ଗୋଟେ ବାହାର ଲୋକ ଖେଳ ଖେଳିବ, ଏ ଘରର ବୋହୂ ହେଇ ସହିଥାନ୍ତି କେମିତି? ମୋ ନଣନ୍ଦ କହିକୁ ମୋ ଭାଇ ଜୋର ଜବରଦସ୍ତ ଶ୍ରୀଖଣ୍ଡି ପାଖକୁ ନେଇ ଯାଉଥିଲା, ମୁଁ ତାକୁ ମାରିଦେଲି, ମାରିଦେଲି ମୁଁ।
ଏମିଲି, ଭୁଲ ହିସାବ କରିବ ଲୋକ ମୁଁ ନୁହେଁ। ମିଲି, ତମେ ତମ ଭାଇକୁ ମର୍ଡର କରିଛ। ଏ କଥା ଜାଣିଲା ପରେ ପୋଲିସ, ଓ ମାଇ ଗଡ୍, ମୁଁ କଣ କରିବି ମୁଁ କିଛି ବୁଝିପାରୁନି।
ପୋଲିସ ବାନ୍ଧି ନେବ, ନେଇଯାଉ, ଫାଶୀ ହେଇଯିବ, ନେଇଯାଉ। କୋର୍ଟ କାଠଗଡ଼ାରେ ମୁଁ ଚିଲ୍ଲେଇ ଚିଲ୍ଲେଇ କହିବି, ଏ ଜଜ୍ ସାହେବ, ମୁଁ ମୋ ଭାଇକୁ ମର୍ଡର କରିଛି, ଏଇ ହାତରେ ମୁଁ ମୋ ଭାଇକୁ ମାରି ଦେଇଛି, ମାରି ଦେଇଛି ମୁଁ।
ଯୋଗଣିକିଆ ଯୋଗଣିକିଆର ତଣ୍ଟି ଖଡ଼ା କରି ଆଜି ମୁଁ ରକ୍ତ ପିଇଯିବି। କୁଆଡ଼େ ଗଲା ମାଲୋ? ଏଇଟା ମରିଛି ନା ବଞ୍ଚିଛି?
ଭାଉଜ, ସୁମନ୍ତ ଏଠି ଏମିତି ଶୋଇଛନ୍ତି କାହିଁକି? ଭାଉଜ, ସୁମନ୍ତ ଭାଇ ଏଠି ଶୋଇଛନ୍ତି କାହିଁକି? ତାଙ୍କର କଣ ହେଲା?
ହେଲେ ଏ କହି ତୋ ସୁମନ୍ତ ଭାଇ ମରି ଯାଇଛନ୍ତି।
ଯୋଗଣିକିଆଟା ମରିଯାଇଛି। ଇଏ ଭଲ ହେଇଛି, ଭଲ ହେଇଛି। ଏଇଟାର ଏତେ ମହତ୍ଵ, ସେଥର ମୋ ଝିଅ ଉପରେ ଆଖି ପକେଇଥିଲା। ଆ ତୁ
କୌଶଲ୍ୟା, କୌଶଲ୍ୟା, ଆରେ ଦେଖିଲ ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି? ଆରେ ସୁମନ୍ତ କଣ ଏମିତି ପଡ଼ିଛି? କଣ ହେଇଛି ସୁମନ୍ତର?
ରୁହନ୍ତୁ ମାମୁଁ, କେସ୍ଟା ମତେ ଟିକେ ଅଲଗା ଲାଗୁଛି। ମୋର ଯାହା ମନେ ହେଉଛି ଏ ଲୋକଟାକୁ ମର୍ଡର କରାଯାଇଛି।
ତା ମାନେ ତୁ କହୁଛୁ ସୁମନ୍ତକୁ ମର୍ଡର କରାଯାଇଛି?
ୟସ୍, ମର୍ଡର କରାଯାଇଛି।
ଆରେ ସୁମନ୍ତକୁ ମୋ ଘରେ ମର୍ଡର କରାଯାଇଛି, ତମେ ମାନେ ସବୁ ଚୁପଚାପ ଠିଆ ହୋଇଛ, ମୁଁ କିଛି ବୁଝିପାରୁନି। ଆରେ କଣ ହେଇଛି ଶିବୁ? ଆରେ ତୁ ଏମିତି ଚୁପ୍ ହୋଇ ଠିଆ ହେଇଛୁ, କିଛି କହୁନୁ କାହିଁକି? ସୁମନ୍ତକୁ ମର୍ଡର କଲା କିଏ? ବୋହୂ, ଆରେ ତମ ଦେହ ସାରା ରକ୍ତ, ତମ ଭାଇକୁ ମର୍ଡର କଲା କିଏ?
ବାବା, ଆପଣ ମତେ ବିଶ୍ୱାସ କରନ୍ତୁ, କେମିତି କଣ ଘଟିଗଲା ମୁଁ ନିଜେ ବି ଜାଣିପାରିଲିନି।
ବାଧ୍ୟ ହେଇ ମୁଁ ସୁମନ୍ତ ଭାଇକୁ ମର୍ଡର କରିଛି।
ତୁ ସୁମନ୍ତକୁ ମର୍ଡର କରିଛୁ?
ହଁ, ମୁଁ ସୁମନ୍ତକୁ ମର୍ଡର କରିଛି।
କିନ୍ତୁ କାହିଁକି? କଣ ପାଇଁ ତୁ ସୁମନ୍ତକୁ ମର୍ଡର କରିଛୁ?
କଣ ମୁଁ ସୁମନ୍ତକୁ ମର୍ଡର କରିଛି ବୋଲି ଆପଣ କଣ ମିଛରେ ଭାବୁଛନ୍ତି?
ତାମାନେ ସୁମନ୍ତକୁ ତୁ ମର୍ଡର କରିଛୁ, କଣ ପାଇଁ ମର୍ଡର କରିଛୁ?
ମୁଁ ସୁମନ୍ତ ମର୍ଡର କରିଛି ବୋଲି ଆପଣ କଣ ମିଛ କଥା ଭାବୁଛନ୍ତି?
ନା, ମୁଁ ଏ କଥାଟାକୁ ଜମା ବିଶ୍ୱାସ କରିପାରୁନି। ତୁ ସୁମନ୍ତକୁ ମର୍ଡର କରିଛୁ, କିନ୍ତୁ କାହିଁକି?
ମୋରି ଆଖି ଆଗରେ ସେ କଇଁକୁ ନେବାକୁ ଚେଷ୍ଟା କରିଥିଲା, ହେଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି କେମିତି?
ତା ମାନେ ତୁ କହୁଛୁ କଇଁକୁ ସୁମନ୍ତ ନେଇ ଯିବାକୁ ଚାହୁଁଥିଲା, କାହିଁକି?
ହଁ ବାପା, ସୁମନ୍ତ ଭାଇ ମତେ ଜୋର କରି କସେଇଖାନାକୁ ନେଇଯିବାକୁ ବସିଥିଲେ। ଭାଉଜ ଠିକ ସମୟରେ ଆସି ମତେ ବାଧା ଦେଲେ। ତା ନ ହେଇଥିଲେ ତାପରେ କେମିତି କଣ ହେଲା ମୁଁ କିଛି ବି ଜାଣିନି।
କାହିଁକି ଏକା ଫଟେଇ ହଉଛୁ? ସଫା କଥା, ଏଇ ଶିବୁ ଏଇ ଯୋଗଣିଖିଆକୁ ମାରିଛି, ପୋଲିସ ତାକୁ ବାନ୍ଧି ନବ। ହଁ ପୁଅ, ଇଏ ଟୋକାଟା ନା, ଇଏ ଟୋକାଟା ପକ୍କା ହାରାମି ଅଛି। ଏଇ ଟୋକା ଟ୍ରକ୍ ଧକ୍କା କରି ତୋ ବିରାଟ ଭାଇକୁ ମାରି ଦେଇଛି। ଏଇଟାକୁ ଥାନା ହାଜତକୁ ନେଇଯା। ଏମିତି ଦଫା ଲଗେଇବୁ ଯେ ଏଇଟାକୁ ଯେମିତି ଫାଶୀ ହେଇଯାଏ, ଫାଶୀ ହେଇଯାଏ ଏଇଟାକୁ ଯେମିତି ଫାଶୀ
କୌଶଲ୍ୟା,
ଶିବୁ,
ହେଇଯାଏ।
ମିନି, ତମକୁ ତମ ଶିବୁ ଭାଇର ନିୟମ, ତମେ ଜମା ପାଟି ଖୋଲିବନି। ଆଉ ଯଦି ପାଟି ଖୋଲିବ, ଏଇ ସୂତା ଛୁଞ୍ଚିରେ ତମ ପାଟିଟାକୁ ମୁଁ ସିଲାଇ କରିଦେବି।
କିନ୍ତୁ
ଏ ଇନ୍ସପେକ୍ଟର, ତମେ ମତେ ଶୀଘ୍ର ଥାନାକୁ ନେଇ ଚାଲ। ତମେ ମତେ ଶୀଘ୍ର ଥାନାକୁ ନେଇ ଚାଲ।
କିନ୍ତୁ ମୁଁ କହିବା କଥା।
ଓ, ବନ୍ଦ କର କହୁଛି। ତମକୁ ତମ ଶିବୁ ଭାଇର ନିୟମଟା କଣ ଶୁଭିଲାନି? ତମକୁ କଣ ତମ ଶିବୁ ଭାଇର ନିୟମଟା ଏତେ ଛୋଟ ହେଇଗଲା? ଏ ମିନି, ଏ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ପାଟି ବନ୍ଦ କରି ଠିଆ ହୁଅ।
ଶୁଣନ୍ତୁ, ଯିଏ ଯାହା କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅ।
ଇନ୍ସପେକ୍ଟର, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ତ ମାନୁଛି ଏଇ ମର୍ଡରଟା ମୁଁ କରିଛି। ସେ ଚାହୁଁଛନ୍ତି ମୋ ବିରୁଦ୍ଧରେ ଶକ୍ତ ପ୍ରମାଣ ଦେବା ପାଇଁ। ଆହୁରି ପ୍ରମାଣ ଦେବା କଣ ଦରକାର କହିଲେ? ମୁଁ ତ ମାନୁଛି ଏଇ ମର୍ଡରଟା ମୁଁ କରିଛି। ଏଇ ଦେଖ, ଏଇ ଦେଖ, ଏଇ ଭୁଜାଲିରେ ମୁଁ ମର୍ଡର କରିଛି। ଆହୁରି ପ୍ରମାଣ କଣ ଦେବା ଦରକାର କହିଲେ?
କିନ୍ତୁ ଏ କେସର ମୋଟିଭ କଣ?
ଏ ଲୋକଟାର ଭଉଣୀକୁ ମୁଁ ଦିନେ ଭଲ ପାଉଥିଲି, ବିବାହ କରିବାକୁ କଥା ଦେଇଥିଲି। ମୁଁ ଜଣେ ସାଧାରଣ ଟ୍ରକ୍ ଡ୍ରାଇଭର ବୋଲି ମୋ ସହିତ ଭଉଣୀର ବିବାହ କଲାନି। ଆଉ ସେଇଦିନ ମୁଁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲି। ହେଲେ ଆଜି ଯେତେବେଳେ ପ୍ରତିଶୋଧ ସୁଯୋଗ ମିଳିଯାଇଛି, ମୁଁ ହାତଛଡ଼ା କରିଥାନ୍ତି କେମିତି?
ମାମୁଁ, କନେଷ୍ଟବଳ ପଠେଇ ଦଉଛି, ସେ ଡେଡ୍ ବଡି ନେଇଯିବ। ଶିବୁ, ତମେ ଚାଲ।
ବାପା, ଓ ମୁଁ ଯାଉଛି ବାପା। ତମେ ଥିଲ ମୋ ପାଇଁ ଜମିନ, ମୋ ଅମାନତ। ହେଲେ ଖୁନି ଆସାମୀ ପାଇଁ ତ ଅମାନତ ନୁହେଁ କି ଜମିନଦାର ହେବାକୁ ଚେଷ୍ଟା କରିବିନି। ବାପା, ମୁଁ ଏ ଘରକୁ ଆସିଲା ଦିନଠାରୁ ତମେ ହଉଛ ମୋର ବାପା ଆଉ ମୋ ମା।
ଶିବୁ,
ଆପରେ ମତେ ଜେଲ ହବ କି ଫାଶୀ ହବ ଏକଥା ମୁଁ ଜାଣେନି। ହେଲେ ଗଲାବେଳେ ମୋ ମନ କହୁଛି ମୁଁ ଟିକେ ମୋ ବାପାକୁ ଦଣ୍ଡବତ କରିବି।
ଶିବୁ,
କହି ଆଲୋ ଏ କହି ମୋର ଗୋଟେ ଅଫସୋସ ରହିଗଲା, ତୋତେ ଦେଇଥିବା କଥା ମୁଁ ରଖିପାରିଲିନି।
ଶିବୁ ଭାଇ, ଶିବୁ ଭାଇ,
ଆଲୋ ଏ, ମୁଁ ବି ମୋ ଉପରେ ବିଶ୍ୱାସ ରଖ, ମୁଁ ବି ମୋ କଥା ରଖିବି।
ଶିବୁ ଭାଇ,
ମିନି, ତମେ ଥରେ ମତେ ଚାହଁ ମିନି। ତମେ ହଉଛ ଏ ଘରର କୂଳ ବୋହୂ। ଏ ଘରର ମାନ ସମ୍ମାନ ଇଜ୍ଜତକୁ ତମେ ପଣତ କାନିରେ ବାନ୍ଧି ରଖିବ। ଏ ମିନି, ତମେ ମୋ ମନରେ ଏବେ ଭୁଲ ଧାରଣା ଅଛି କି ନାହିଁ ମୁଁ ସେ କଥା ମୁଁ ଜାଣିନି। ହେଲେ ଗୋଟେ କଥା ମନେ ରଖିଥିବ ମିନି, ମୋ ମିନି ଆଖିରୁ ଲୁହ ଝରିବ, ମୋ ମିନି ମନରେ କଷ୍ଟ ହବ। ଏତେ ବଡ ଅପରାଧ ଶିବୁ ଡ୍ରାଇଭର ତା ଜୀବନରେ କେବେ କରିପାରିବନି। ଜୀବନ ଜୁଆ ଖେଳରେ ହାରି ଯାଇଥିବା ହତଭଗା ମଣିଷଟେ, ଜୁଆ ଖେଳ ଜିତିବା ମୋ କପାଳରେ ନାହିଁ, ଜୁଆ ଖେଳ ହାରିବା ମୋ ଛାତିରେ ତାକତ ନାହିଁ।
ଶିବୁ ଭାଇ,
ଏ ସାରା ପରିବାରର ମଙ୍ଗଳ ମନାସି ଏଇ ଚଉରା ମୂଳେ ସଞ୍ଜବାତି ଦେଇ ତମେ ଏତିକି ପ୍ରାର୍ଥନା କରିବ, ସବୁବେଳେ ଜୁଆ ଖେଳରେ ହାରି ଯାଉଥିବା ମଣିଷଟା ଆଉ ଯେମିତି ନ ହାରେ, ଆଉ ବିଚାରରେ ମତେ ଫାଶୀ ହେଇଯାଉ।
ଶିବୁ ଭାଇ,
ମୋ ଫାଶୀ ଖବର ଶୁଣିଲେ ବେଶୀ ଦିନ ନୁହେଁ ମିନି, 10 ଦିନ ଆମିଷ ବାଳିବ। ଏ ଇନ୍ସପେକ୍ଟର, ତମେ ମତେ ଶୀଘ୍ର ଥାନାକୁ ନେଇ ଚାଲ, ନେଇ ଚାଲ।
ଶିବୁ ଭାଇ।
ଜୀବନଟା ଖାଲି ଜଳିଯିବା ପାଇଁ କପାଳରେ ଲେଖା ତୋର। କେମିତି କେଜାଣି ସୁଖ ନାହିଁ ଏଠି, ଦୁଃଖ ସଙ୍ଗେ କଲୁ ଘର। ଜୀବନଟା ଖାଲି ଜଳିଯିବା ପାଇଁ କପାଳରେ ଲେଖା ତୋର। କେମିତି କେଜାଣି ସୁଖ ନାହିଁ ଏଠି, ଦୁଃଖ ସଙ୍ଗେ କଲୁ ଘର।
ଗଢ଼ିଥିଲ ସିଏ କାଚର ଆଇନା, ଗଢ଼ିଥିଲୁ ସିନା କାଚର ଆଇନା, ଭାଙ୍ଗି ହେଲା ଚୁନା ଚୁନା। କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, କଂସେଇ ଖାନା, ଏ ତ କଂସେଇ ଖାନା।
ଚାଲ, ଆମେ ଏଠୁ ଚଞ୍ଚଳ ପଳେଇଯିବା।
ନା, ମୁଁ ଏଠୁ ଯିବିନି।
ଓହୋ, ସେମାନେ ଆସି ପହଞ୍ଚିଯିବେ।
ତା ମାନେ ତମେ କଣ କହୁଛ, ସେ ହେଣ୍ଡଟା ଶିଖଣ୍ଡିକୁ ଡରି ମୁଁ ଏଠୁ ଯିବି, ମୁଁ ଏଠୁ ଚାଲିଯିବି? ନା, ମୁଁ ଦେଖିବି ସେ ମୋର କଣ କରିବ।
ତମେ ମୋ କଥା ବୁଝିପାରୁନ କାହିଁକି? ଦେଖ, ତା ପାଖରେ ଅନେକ ଲୋକ ଅଛନ୍ତି, ତମେ ତାର କଣ କରିବ ଶୁଣେ।
କଣ କହୁଛ ତମେ?
ଶୁଣ, ମୋ ସାଙ୍ଗରେ ତମେ ଚାଲ, ଥାନାକୁ ଯିବ, ସବୁ କଥା ମାନିଯିବ। ଥାନା ଭିତରେ ସେ ଆମର କିଛି ବି କରିପାରିବେନି।
ଓହୋ,
ସେମାନେ ଆସିଲେଣି, ଚାଲ।
ଆରେ ଢୁମା, ସେଇ ଦିଟା କୁଆଡେ ଗଲେ କିରେ? ଆରେ ମୋର ଏତେ ଲୋକଙ୍କୁ ଖବର ଜଣେଇଛି, କେହି ହେଲେ ତାର ସନ୍ଧାନ ଦଉନାହାନ୍ତି। ଆରେ ମୁଁ ଏବେ କଣ କରିବି? ଆରେ ଜଲ୍ଦି କହ। ଆରେ ହଁ ତ, ସେ ଜଗଣି ଖାଇ ସେ ଜଗଣି ଖିଆ କଣ ଯୋଡି ଯାଉଳି ହେଇକି ଯାଇଛନ୍ତି। ଆରେ ଦୌଡ଼ି ଆରେ।
ତମେ ଏସବୁ ପାଇଁ ତମେ ଦାୟୀ।
ମୁଁ ବୁଝିପାରୁନି ସାର୍, ସବୁ ଘଟଣା ପାଇଁ ମୁଁ କେମିତି ଦାୟୀ ହେବି?
ଶିଖଣ୍ଡିର ରଙ୍ଗମଞ୍ଚ ଭିତରେ କଣ ଚାଲିଛି ତମେ କଣ କିଛି ଜାଣିନ?
ମତେ ବିଶ୍ୱାସ କରନ୍ତୁ ସାର୍, ସେ ବିଷୟରେ ମୁଁ କିଛି ଜାଣିନି।
ମିଛ କହୁଛ। ମିଛ କହି ତମେ ନିଜର ଇନକାପାବିଲିଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛ।
ସାର୍,
ଏ ଏରିଆରୁ ଗୋଟାଏ ପରେ ଗୋଟାଏ ଝିଅ କିଡନାପ ହୋଇଯାଉଛନ୍ତି, କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ କୌଣସି ଗୋଟେ କେସ୍ର ସମାଧାନ କରିପାରୁନାହିଁ।
Sir,
As a responsible police officer ତମେ କୁହ, ଏ ପର୍ଯ୍ୟନ୍ତ କେତେଟା କେସ୍ର ସମାଧାନ କରିଛ? କେତେ ଜଣ କଲପ୍ରିଟକୁ ତମେ ଆରେଷ୍ଟ କରିଛ?
ମୁଁ ଅନେକ ଚେଷ୍ଟା କରୁଛି ସାର୍।
ଚେଷ୍ଟା ଯଦି କରୁଛ, ରିଜଲ୍ଟ ପାଉନ କାହିଁକି? ତମେ ଜାଣିଛ ଶମ୍ଭୁନାଥ, ରଙ୍ଗକୁଠିର କେସ୍ ଏବେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ସବୁଦିନ ସବୁ ଖବର କାଗଜରେ ପୋଲିସର ନିଷ୍କ୍ରିୟତା ବିଷୟରେ ସମ୍ବାଦ ବାହାରୁଛି।
ମୁଁ ସବୁ ଖବର ପଢିଛି ସାର୍।
ଯଦି ପଢିଛ, ତେବେ ନୀରବ ହୋଇ ରହିଛ କେମିତି?
Sir,
Really, it is shame. ତମର ଇନକାପାବିଲିଟି ହୋଲ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ ଲଜ୍ଜାର ବିଷୟ। ତମ ଭଳି ଜଣେ ୟଙ୍ଗ ଅଫିସର ଏଠି ଥାଉ ଥାଉ ମତେ ପୁଣି ଏଟାକୁ ଡେପୁଟେସନରେ ପଠାଗଲା। ଚିନ୍ତା କର ଶମ୍ଭୁନାଥ, ଏଇଟା ତମ ପାଇଁ, ତମ କ୍ୟାରିୟର ପାଇଁ, ତମ ଫ୍ୟୁଚର ପାଇଁ କେତେ ବଡ ସିରିୟସ କଥା।
ମୁଁ ସବୁ ଫିଲ୍ କରିପାରୁଛି ସାର୍, କିନ୍ତୁ
ନୋ କିନ୍ତୁ। ମୁଁ ତୁମଠାରୁ ନୋ କିନ୍ତୁ ଅଥଚ ଏବଂ କୌଣସି କ୍ଲାରିଫିକେସନ ଶୁଣିବା ପାଇଁ ଚାହୁଁନି। ୱିଦିନ୍ ସର୍ଟ ପିରିୟଡ ମୋର ସବୁ କେସ୍ ସଲ୍ଭ ହେଇଯିବା ଦରକାର, ଆଉ ସେ ଶିଖଣ୍ଡି ଆରେଷ୍ଟ ହେବା ନିହାତି ଦରକାର।
କିନ୍ତୁ ସାର୍, ତା ବିରୁଦ୍ଧରେ କିଛି ପ୍ରମାଣ ପାଇଲେ ତ ମୁଁ ତାକୁ ଆରେଷ୍ଟ କରିବି।
ପ୍ରମାଣଟା ରାସ୍ତା କଡ଼ର ଗୋଡ଼ି ମାଟି ନୁହେଁ ଯେ ତମେ ଗୋଟେଇ ଆଣିବ। ପ୍ରମାଣ ତମକୁ ଯୋଗାଡ଼ କରିବାକୁ ପଡ଼ିବ। ମୋର ସେ ଶିଖଣ୍ଡି ଏଗନେଷ୍ଟରେ କ୍ଲୁ ଦରକାର। ଗୋଟାଏ ଦିଟା କ୍ଲୁ ମୋ ହାତ ମୁଠାକୁ ଆସିଗଲେ ମୁଁ ତା ଟୋଟାଲ ରଙ୍ଗକୋଠିକୁ ସ୍ମାଶ କରିଦେବି।
ମୁଁ ଚେଷ୍ଟା କରିବି ସାର୍।
ଚେଷ୍ଟା କରିବି ନୁହେଁ, ଚେଷ୍ଟା କରିବାକୁ ହବ। ୱିଦିନ୍ ସର୍ଟ ପିରିୟଡ ତମେ ଯଦି ଏ କେସରେ ପ୍ରୋସିଡ୍ ନ କର, ତାହେଲେ ବାଧ୍ୟ ହୋଇ ମୁଁ ତମ ଏଗେନଷ୍ଟରେ ଷ୍ଟେପ୍ ନେବି। ଅନିଚ୍ଛା ସତ୍ତ୍ୱେ ବି ମୁଁ ଆଇଜିଙ୍କୁ ରିପୋର୍ଟ କରିବି।
Sir.
Mind it.
Yes sir.
ବଞ୍ଚାନ୍ତୁ।
ତମେମାନେ କିଏ?
ମୁଁ ଗୋଲାପ।
ମୁଁ ମହାଦେବ ସାର୍।
ଶିଖଣ୍ଡି ରଙ୍ଗକୁଠିର ତମେ କଣ ସେଇ ମହାଦେବ?
ହଁ ସାର୍, ଶିଖଣ୍ଡିର ସେଇ ପୋଷା ଗୁଣ୍ଡା ମୁଁ ମହାଦେବ।
ସାର୍, ସେ ଶିଖଣ୍ଡି ଲୋକମାନେ ଆମକୁ ମାରିଦେବାକୁ ଚାହୁଁଛନ୍ତି।
କିନ୍ତୁ ତମେ ଆସି ଏଠି?
ଏଇ ରଙ୍ଗକୁଟିର ଗୋଲାପକୁ ଦିନେ ମୁଁ ଭଲ ପାଉଥିଲି ସାର୍, ବିବାହ କରିବାକୁ କଥା ଦେଇଥିଲି।
ହଁ ସାର୍, ସେ ଆମକୁ ମାରିଦେବାକୁ ଚେଷ୍ଟା କରିବାରୁ ଆମେ ସେଠୁ ଚାଲି ଆସିଛୁ।
ତା ଲୋକମାନେ ଆମ ପଛରେ ପଡ଼ିଆଛନ୍ତି ସାର୍, ଆମକୁ ଟିକେ ବଞ୍ଚାନ୍ତୁ ସାର୍।
ପ୍ଲିଜ ସାର୍, ଆମକୁ ବଞ୍ଚାନ୍ତୁ।
ତମ ଦୁଇ ଜଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ସବ୍ ଇନ୍ସପେକ୍ଟର, ଆଜିଠୁ ଏ ଦି ଜଣ ତମ କ୍ୱାର୍ଟର ରହିବେ। ଯେ ପର୍ଯ୍ୟନ୍ତ ମୁଁ ସେ ଶିଖଣ୍ଡିକୁ ଆରେଷ୍ଟ ନ କରିଛି, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ମହାଦେବ, ଆସ, ମୁଁ ତମର ଷ୍ଟେଟମେଣ୍ଟ ନେବି।
ତମେ?
ହଁ, ମୁଁ ଏଥାର ସବ୍ ଇନ୍ସପେକ୍ଟର।
ତମେ, କେବଳ ତମେ, ତମରି ପାଇଁ ମୁଁ ସେଦିନ ଘର ଛାଡ଼ି ଚାଲି ଆସିଲି। ସେଦିନ ସେ ଗାଁ ଝିଅ ଯାଇ ଆଜି ଗୋଟେ ବେଶ୍ୟା ଗୋଲାପ ସଜାଇଛି। କେବଳ ତମରି ମିଠା କଥା ଭୁଲି ଯାଇ ମୁଁ ତମ ସହିତ ଘର ଛାଡ଼ି ଚାଲି ଆସିଲି। ତମେ ମତେ ବାହା ହବ ବୋଲି କଥା ଦେଇଥିଲ, ହେଲେ ତମେ ମତେ କେବେ ବି ବାହା ହେଲନି। ବାହା ହବା ପରିବର୍ତ୍ତେ ତମେ ଆଣି ମତେ ବେଶ୍ୟା ଗୋଟେ ବିକି ଦେଇଛ। କାହିଁକି? କଣ ପାଇଁ? ଏଇଥିପାଇଁ କଣ ମୁଁ ତମକୁ ଭଲ ପାଇଥିଲି? ଏଇଥିପାଇଁ ମୁଁ କଣ ତମ ସହିତ ଘର ଛାଡ଼ି ଚାଲି ଆସିଥିଲି? କୁହ, କାହିଁକି? କାହିଁକି ସେ ଗୋଟେ ଝିଅ, ଗାଁର ଝିଅ ଯାଇକୁ ଆଜି ବେଶ୍ୟା ଗୋଲାପ ସଜେଇ ଦେଇଛ? କୁହ।
ଶୁଣ ଯାଇ, ତମେ ଯାହା ସବୁ କହିଗଲ ସେ ସବୁ ସତ। ତମର ସବୁ କଥା ଗୁଡ଼ା ମୁଁ ମାନି ନଉଛି। ହେ ଦେଖ ଯାଇ, ତମେ ଦିନ ମତେ ଭଲ ପାଉଥିଲ, ମୋର ଉନ୍ନତି ଚାହୁଁଥିଲ, ଆଉ ଏହା ବି ଚାହୁଁଥିଲ ଯେ ମୁଁ ଭଲରେ ରହେ। ଥରେ ଚିନ୍ତା କରି ଦେଖ ତ, ତମକୁ ମୁଁ ଘରୁ ନେଇ ଆସିଲା ପରେ ମୁଁ ଥିଲି ଗୋଟେ ବେକାର, ଆଉ ତମକୁ ସେ ରଙ୍ଗ କୋଠିରେ ବିକି ଦେଇ ମୁଁ ପାଇଛି ଲକ୍ଷ ଲକ୍ଷ ଟଙ୍କା, ଆଉ ସେ ଟଙ୍କା ଲାଞ୍ଚ ଦେଇ ମୁଁ ପାଇଛି ସବ୍ ଇନ୍ସପେକ୍ଟର ଚାକିରି। ତମେ କେବଳ ଏତିକି ଭାବି ନିଜକୁ ସାନ୍ତ୍ୱନା ଦିଅ, ଆଜି ମୁଁ ଯାହା ହେଇଛି କେବଳ ତମରି ପାଇଁ।
ବାহ, ବହୁତ ଭଲ କଥା କହି ମତେ ତ ବୁଝିବାକୁ ଚେଷ୍ଟା କରୁଛ। ତମେ ସବ୍ ଇନ୍ସପେକ୍ଟର ଚାକିରି ପାଇବ, ଜୀବନ ଉନ୍ନତି କରିବ, କେବଳ ସେଇ ଲୋଭରେ ତମେ ମତେ ଆଣି ବେଶ୍ୟା ଗୋଟେ ବିକିଦେଲ, ନିଜ ପ୍ରେମକୁ ବିକିଦେଲ, ନିଜ ପ୍ରେମିକା ଜାଇକୁ ଗୋଟେ ବେଶ୍ୟା ଗୋଲାପ ସଜେଇଦେଲ।
ଜୀବନରେ ଉନ୍ନତି କରିବାକୁ ହେଲେ କାହାରି ନା କାହାରି କାନ୍ଧ ଉପରେ ଗୋଡ଼ ଦେଇ ଏ ମଣିଷ ଉଠିବାକୁ ହୁଏ, କାହାକୁ ନା କାହାକୁ ବଳି ଦେବାକୁ ହୁଏ। ମୁଁ ସେ କରି କଣ ଭୁଲ କରିଛି କୁହ?
ନା, ତମେ ବହୁତ ଠିକ କହିଛ। ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଦେଖ ଯାଇ, ତମେ ଏବେ ମହାଦେବକୁ ବିବାହ କରିବାକୁ ଯାଉଛ, ଆଉ ଏ ଖବର ଶୁଣିଲା ପରେ ମୁଁ ବହୁତ ଖୁସି। ସେଥିପାଇଁ ଯେତେ ଦୂର ସମ୍ଭବ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ଥାଉ, ତମ ସାହାଯ୍ୟ ମୋର ଦରକାର ନାହିଁ। ତମ ଭଳି ଗୋଟେ ଅମଣିଷ ପଶୁଠୁ ସାହାଯ୍ୟ ନେଇ ମୁଁ କେବେ ସଂସାର କରିବାକୁ ଚାହିଁନି। ମୁଁ ଆଜି ମହାଦେବକୁ ନେଇ ଏଠୁ ଚାଲିଯିବି, ଚାଲିଯିବି। ଶୁଣ, ତମ ମୁହଁକୁ ଦେଖିଲା ବେଳକୁ ମତେ ଘୃଣା ଆସୁଛି, କେବଳ ଘୃଣା।
ସେଦିନର ଯାଇ ଆଜିର ଗୋଲାପ, ଆଗ ଥର ପରି ଏଥର ବି ରାସ୍ତାରୁ କଣ୍ଟାଟାକୁ ହଟେଇ ଦେବାକୁ ହବ। You must.
ବାରୁଦ, ଆରେ ମରିଗଲେ ରେ, ମରିଗଲେ। ଆରେ ବାପାଟାକୁ ଏମିତି ଗୋରୁ ଗାଈ ଭଳିଆ ପିଟୁଛୁ କାହିଁକି?
ତତେ ପରା ବାନ୍ଧିବୁ କାଞ୍ଜିଆ ଗଦାର ଦବାକୁ ଆଣିଛି।
ଆରେ କାଞ୍ଜିଆ କଥା ମାନେ?
ଏଇଟା କୋଉ ଜାଗା କହିଲୁ?
ଆରେ ଏଇଟା ତ ଥାନା।
ତୁ ଠିକ କହିଛୁ ବା।
ହଁ?
ତୋ ଭଳି ଗୋଟେ ବାଥରିଡିଆ ମାରଣା ଷଣ୍ଢ ପାଇଁ ଠିକ ଏଇ କାଞ୍ଜିଆ ଗଦା।
କଣ କହିଲୁ ଚଣ୍ଡାଳ? ମୁଁ ଗୋଟେ ବେଥେଡିଆ ମାରଣା ଷଣ୍ଢ?
କାହିଁ ଗୋଟେ ସେମିତି ପେ ପେ କରୁଛୁ କହିଲୁ? ବେଶୀ ପାଟି କରିବୁ ତ ତୋ ପଛରେ ବାରୁଦ ଦେଇକି ନିଆଁ ଲଗେଇଦେବି, ଆଉ ସିଧା ହାଇବ୍ରିଡ ବାଣ ଭଳିଆ ସର ସର ହେଇ ଉପରକୁ ଉଡ଼ିଯିବୁ।
ହଁ? ଆରେ ବାରୁଦ, ତୁ ମୋ ଛୁଆ ନା ତୋ ମାର କଲିମି ଛୁଆ ବେ?
ହଁ, କଣ କହିଲୁ?
ଆଁ?
ମୁଁ ମୋ ମାର କଲେ ବି ଛୁଆ, ଆଉ ତୁ ସହ ତୋ ମାର ଠିକ ଛୁଆ।
ଆଁ? ଆରେ ଆହୁରି ବାଡେଇବୁ କି?
ତାହେଲେ ଦେଖ କଲେ ବି ଛୁଆ କିଏ ଆଉ ଠିକ ଛୁଆ କିଏ।
ଆରେ ମରିଯିବି ରେ। ଆରେ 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 ଆରେ, ମରିଗଲି ରେ, ମରିଗଲି, ମରିଗଲି।
ଏ କଣ ହଉଛି? ଏ କଣ? ଓ, stop it! ତମେ ଥାନା ଭିତରେ ଲୋକଟାକୁ ଏମିତି ପିଟୁଛ କାହିଁକି?
ସାର୍, ସାର୍, କଥାଟା ଭଲ କରି ବୁଝନ୍ତୁ ସାର୍।
କଣ ହେଇଛି? ତମେ କିଏ?
ଇଏ ମୋ ବା ଆଉ ମୁଁ ତା ପୁଅ।
ହ୍ୱାଟ?
ହଁ
ଇଏ ତମ ବାପା?
ମୋ ବାପା ହେଲେ କଣ ହେଲା, ଏଇଟା ପକ୍କା ହାରାମି, ପରମ ଚୁତିଆ, ଆଉ ଗୋଟେ 2000 ଚୋଠା ସାର୍।
ବାରୁଦ, ଶଳା ମୁଁ ପଛେ ଆଣ୍ଠୁକୁରା ହେଇଥାନ୍ତି, ତୋ ମା ପାଟିରେ ହାତ ପୁରେଇ ତା ପେଟରୁ ତୋ ତଣ୍ଟିଟାକୁ ଚିପି ଦେଇଥାନ୍ତି।
କାହିଁ ଗୋଟେ ଶଳା ପେ ପେ ହଉଛୁ?
ମରିଗଲି ରେ।
ମନେ ରଖିବା ଉଚିତ, ଏଇଟା ଗୋଟେ ଥାନା।
ହଁ ସାର୍।
କାହିଁକି ଆସିଛ? ତମର କାମ କଣ?
ସାର୍, ମୁଁ ହେଲି ନାରଦ ଷଣ୍ଢ।
What?
ଦେଖୁଛୁ ଦେଖୁଛୁ ଟ୍ରେ ହୁଣ୍ଡା, ସାର୍ କେମିତି ତୋ ବାପା ନାଁ ଶୁଣି ଚମିକି ପଡ଼ିଲେ। ତୋ ବାପାର ସେମିତି ଗୋଟେ ଖାତିରି ଅଛି ନା।
Shut up! Shut up!
ହଁ।
ତମେ ତାହେଲେ ସେଇ ନାରଦ ଷଣ୍ଢ ଯିଏ ଶ୍ରୀଖଣ୍ଡିର ରଙ୍ଗକୋଠିକୁ ଝିଅ ସପ୍ଲାଇ କରିବାରେ ସାହାଯ୍ୟ କରୁଛି?
ହଁ ସାର୍। କିଏ ସାର୍? କେମିତି ସାର୍? କୋଉଠି ସାର୍? ମୁଁ ଜାଣିନି ସାର୍। ସାର୍।
ନାରଦ ଷଣ୍ଢ, ମୁଁ ତମରି କଥା କହୁଛି।
ସାର୍, ସେଟା ଡାହା ମିଛୁଆଟା ସାର୍। ମଦ ପିଇ କଣ ଗୋଟେ ଚୁଗଲି କରିଦେଇଛି ସାର୍ ମୋ ନାଁରେ।
କଥାଟା ସତ ସାର୍।
ନାଇଁ ସାର୍, ସେ ମିଛ କହୁଛି।
କେବଳ ସେଇଥିପାଇଁ ମୋ ବାକୁ ବାନ୍ଧି ବାଡ଼େଇ ବାଡ଼େଇ ମୁଁ ଥାନାକୁ ନେଇ ଆସିଛି।
ନାଇଁ ସାର୍, ସେଟା ମିଛ କହୁଛି ସାର୍।
ସତ କଥାଟା କଣ ମୁଁ ଜାଣି ସାରିଛି।
ହଁ।
ଶ୍ରୀଖଣ୍ଡିର ପୋଷା ଗୁଣ୍ଡା ମହାଦେବ ଆଉ ଗୋଲାପ ଏବେ ପୋଲିସ କଷ୍ଟଡି।
ହଁ।
ସେମାନେ ସବୁ ସତ କଥା ମୋ ଆଗରେ ମାନି ନେଇଛନ୍ତି।
ସେଇଟା ମଦୁଆଟା ସାର୍, ମଦ ନିଶାରେ କଣ ସାର୍ ଟିକେ କହିଦେଇଛି ସାର୍।
ବାଲୋ।
ଓ।
ଏ ବା।
ଓ।
ତୁ ସତ ମାନେ ଯାହା କହୁଛି, ନହେଲେ ଜେଲରେ ପଶି କାହିଁ ଘୋଡ଼ା ପେଲିବୁ ତୁ କହିଲୁ?
ବାରୁଦ।
ମୁଁ ଜାଣିଛି ତମେ ପ୍ରକୃତ ଅପରାଧୀ ନୁହଁ, କିନ୍ତୁ ଅପରାଧୀକୁ ତମେ ସାହାଯ୍ୟ କରୁଛ। ଶ୍ରୀଖଣ୍ଡିକୁ ଆରେଷ୍ଟ କରିବା ପାଇଁ ତମେ ମତେ ସାହାଯ୍ୟ କର।
ମୁଁ ଆପଣଙ୍କୁ କି ସାହାଯ୍ୟ କରିବି ସାର୍?
ମହାଦେବର ଷ୍ଟେଟମେଣ୍ଟରୁ ମୁଁ ଯାହା ଜାଣିଛି, ଶ୍ରୀଖଣ୍ଡି କଥାରେ ମହାଦେବ ବିରାଜ ସାହୁକୁ ମର୍ଡର କରିଛି। ହୁଏତ ଏଥିପାଇଁ ତାକୁ ପନିଶମେଣ୍ଟ ମିଳିପାରେ, କିନ୍ତୁ ସେ ଅତି ସହଜରେ ଖସିଯିବ। ତେଣୁ ମୋର କହିବା କଥା ହେଲା, ଶ୍ରୀଖଣ୍ଡି ଭଳି ଜଣେ ହାର୍ଡେଡ କ୍ରିମିନାଲକୁ ଧରିବା ପାଇଁ କାଠଗୋଡ଼ା ଭିତରେ ତମେ ଠିଆ ହୋଇ କେବଳ ଏତିକି କହିବ, ଶ୍ରୀଖଣ୍ଡି ବିରାଜ ସାହୁକୁ ତମ ଆଗରେ ମର୍ଡର କରିଛି।
ନାଇଁ ସାର୍, ରାମ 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 ରାମ, ମୁଁ ଏକ ସାକ୍ଷୀ କେବେ ବି ଦେଇପାରିବିନି ସାର୍।
ତମକୁ ସାକ୍ଷୀ ଦବାକୁ ହବ ନାର।
କସ୍ମିନ କାଳେ ମୁଁ ଶ୍ରୀଖଣ୍ଡି ବିରୁଦ୍ଧରେ ସାକ୍ଷୀ ଦେବିନି।
ସାର୍, ମୋ ବା ସାକ୍ଷୀ ନ ଦଉ, ସାକ୍ଷୀ ମୁଁ ଦେବି।
ହଁ।
କିନ୍ତୁ ତମ ସାକ୍ଷୀ କିଛି କାମରେ ଆସିବନି।
ଆସିବ ସାର୍,
ହଁ।
ମୋ ସାକ୍ଷୀ ଠିକ କାମରେ ଆସିବ। ମୁଁ କାଠକଡ଼ା ଭିତରେ ଠିଆ ହେଇ ସାକ୍ଷୀ ଦେବି, ମୋ ଆଖି ଆଗରେ ବିରାଜ ସାହୁକୁ ମୋ ବା ମାରି ଦେଇଛି।
ବାରୁଦ।
ସାର୍, ଆପଣ ମୋ ବାକୁ ଭିତରୁ ଭର୍ତ୍ତି କରିଦେ ବହେ ଛେଚି ଦିଅନ୍ତୁ, ମୁଁ ନିଶ୍ଚୟ ଏଇଆ ହିଁ ସାକ୍ଷୀ ଦେବି।
ନାରଦ ଷଣ୍ଢ, ଏବେ ଚିନ୍ତା କରିପାରୁଛ ତମର ଅବସ୍ଥା କଣ ହବ?
ହଁ ସାର୍। କଣ ହବ ସାର୍?
ମର୍ଡର ନ କରିବି ତମେ ଜେଲ ଯିବ, ଆଉ ଫାଶୀ ହେଇଯିବା କିଛି ବିଚିତ୍ର କଥା ନୁହେଁ।
ହଁ। ସାର୍, ଜେଲ ହେଇଯିବ, ଫାଶୀ ହେଇଯିବ ସାର୍।
ସାର୍, ଆଉ ଡେରି କରନ୍ତୁନି, ମୋ ବାକୁ ଦିଟା ନାଦି ଦେଇ ହାତରେ ଭିତରେ ଭର୍ତ୍ତି କରିଦିଅନ୍ତୁ।
ବାରୁଦ। ନାଇଁ ସାର୍, ନାଇଁ ସାର୍, ମୁଁ ସବୁ ସତ କଥା ସାର୍ ମାନିଯିବି। ମୁଁ କାଲି କୋର୍ଟରେ। ଆରେ ତତେ କିଏ ଗୁଳି କଲା ବାରୁଦ?
ଶିଖଣ୍ଡି।
ଶ୍ରୀଖଣ୍ଡି।
ହଁ ଲୋ ବା, ଶିଖଣ୍ଡି ତତେ ଗୁଳି କରିଥିଲା।
ବାରୁଦ,
ତା ଗୁଳି ଆଗରେ ମୁଁ ଛାତି ପତେଇ ଦେଲି।
ତୁ ଏ ଚଣ୍ଡାଳ ବାପଟା ପାଇଁ କାଇଁ ତୋ ଜୀବନକୁ ବାଜି ଲଗେଇଦେଲୁ ବାରୁଦ?
ତୁ ପରା ମୋ ବା, ମୋ ବାକୁ କିଏ ମାରିଦବ?
ବାରୁଦ।
ମୁଁ ଏକା ତା ପୁଅ ହେଇ ସହିବି କେମିତି?
ବାରୁଦ।
ତୋ ପାଇଁ ମୁଁ ଜୀବନ ଦେଇଦେଲି ବା।
ବାରୁଦ।
ମୁଁ ତୋ ମୁହଁରେ ନିଆଁ ଲଗେଇଥାନ୍ତି, ହେଲେ ତୁ ମୋ ମୁହଁରେ ନିଆଁ ଲଗେଇଲା ବେଳେ ସେ ନିଆଁକୁ ନିୟମ କରି କହିବୁ, ଆଉ ପର ପାଇଁ ଦିନେ କେବେ ଗାତ ଖୋଳିବୁନୁ।
ନାଇଁ ବାରୁଦ। ବାରୁଦ।
ତୁ କାନ୍ଦେ ନା ପୁଅ, ତୁ କାନ୍ଦେ ନା। ମୁଁ ଚାଲିଲି।
ନା।
I am sorry. ଥାନା ଭିତରେ ଗୁଳି କରି ଲୋକଟା ଅତି ସହଜରେ ଖସିଗଲା।
ନାଇଁ ସାର୍, ପାରିବନି ସାର୍। ସାର୍, ଶ୍ରୀଖଣ୍ଡିର ଆଡ଼ା ବିଷୟରେ ମୁଁ ସବୁ ଜାଣିଛି। ଚାଲନ୍ତୁ ସାର୍, ମୁଁ ତାକୁ ସମାଜ ଆଡ଼ ବିଷୟରେ କହିଦେବି। ଚାଲନ୍ତୁ ସାର୍, ତାକୁ ଫାଶୀ ଦବା ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ।
ଚାଲିଯିବା।
ହେଲେ ମୁଁ ବୁଝିପାରୁନି, ଆରେ ଆମେ ତ ଥାନା କୋର୍ଟ ଭିତରେ ରହିଛେ, ଏମିତି ବି ଆମେ ନିରାପଦ ରହିଛେ, ବାହାରକୁ ଗଲା ମାନେ ଆମ ପାଇଁ ବିପଦ।
କିନ୍ତୁ ମତେ ଏଠି ଜମା ବି ଭଲ ଲାଗୁନି।
ମୁଁ ବୁଝିପାରୁନି, ସେ ଇନ୍ସପେକ୍ଟର ଶମ୍ଭୁନାଥକୁ ଦେଖିଲା ପରେ ତମେ ଏମିତି ବ୍ୟସ୍ତ ହଉଛ କାହିଁକି?
ସେ କଥା ମୁଁ କହିପାରିବିନି।
ହଉ ହେଲା ବାବା, ସେ କଥା ମୋର ଜାଣିବା ଦରକାର ନାହିଁ। ହେଲେ ତମେ ଏଠୁ ଯିବା ପାଇଁ ଏତେ ବ୍ୟସ୍ତ ହଉଛ କାହିଁକି?
ସେ କଥାକୁ ତମେ ବୁଝିପାରୁନ। ସେଦିନ ରଙ୍ଗ କୋଠି ଭିତରୁ ମୋ ବାପାଙ୍କୁ ବାହାର କରି ସାରିଲା ପରେ ମୁଁ କିନ୍ତୁ ରାତିରେ ଟିକେ ବି ଶୋଇପାରିନି। ମୁଁ ଯଦି ବାହାରକୁ ନ ଯିବି ତାହେଲେ ମୋ ବାପାଙ୍କୁ ଖୋଜିବି କେମିତି?
ଏହା ଭିତରେ ବି ମୁଁ ଅନେକ ଚେଷ୍ଟା କରିଛି ଗୋଲାପ, ହେଲେ ତମ ବାପାଙ୍କର କୌଣସି ଖବର ପାଉନି।
ମୋ ବାପାଙ୍କୁ ଖୋଜି ତାଙ୍କ ପାଦ ଧରି ଭୁଲ ନ ମାଗିବା ପର୍ଯ୍ୟନ୍ତ ମୁଁ କିନ୍ତୁ ଗୋଟିଏ ମୁହୂର୍ତ୍ତ ବି ଶାନ୍ତିରେ ରହିପାରିବିନି।
ମୋ ମନ କହୁଛି ଗୋଲାପ, ତମ ବାପା ଆମକୁ ନିଶ୍ଚୟ ମିଳିଯିବେ।
ମୋ ମନ କହୁଛି ମତେ ଜମା ବି ଭଲ ଲାଗୁନି। ଚାଲ ଆମେ ଏଠୁ ଚାଲିଯିବା।
ହଉ ହେଲା, ଆରେ ଆମେ ଏଠୁ ଚାଲିଯିବା, ହେଲେ ଆମ ବାହାଘରଟା ସରିଯାଉ।
ବାହାଘର ବାହାଘରଟା କଣ ଗୋଟେ ପିଲା ବେଳ କଥା ହେଇଛି? ଏମିତି ମୁହେଁ ମୁହେଁ କହିଦେଲି କଣ ବାହାଘରଟା ହେଇଯିବ?
ଆଉ ତମେ କହୁନ କେମିତି ବାହାଘର ହବ?
ବାହାଘରଟା ମନ୍ଦିରରେ ହୁଏ, ହେଲେ ମୁଁ କନ୍ୟା ସାଜିବି ଆଉ ତମେ ବର ସାଜିବ।
ହଁ ଗୋଲାପ, ତମେ କନ୍ୟା ହେଇଯିବ, ମୁଁ ବର ହେଇଯିବି।
ଏମିତି ହୁଣ୍ଡାଙ୍କ ଭଳି କଣ କଥା କହୁଛ? ମତେ କନ୍ୟା ସାଜିବାକୁ କହିଲି ଶଙ୍ଖା, ଶାଢୀ, ସିନ୍ଦୁର ଏସବୁ ଦରକାର, ହେଲେ ଏସବୁ କାହିଁ?
ଶଙ୍ଖା, ଶାଢ଼ୀ, ସିନ୍ଦୁର ଆରେ ବଜାରରୁ ମୁଁ ଏବେ ନେଇ ଆସିବି।
ତମେ ଏଇ ଗୋଟେ କଥା କହିବି?
କହୁନ।
ତମେ କଣ ଏବେ ଯିବ?
ନିଶ୍ଚୟ, ଏଥିରେ ଭାବିବାର କଣ ଅଛି? ଶଙ୍ଖା, ଶାଢ଼ୀ, ସିନ୍ଦୁର ଏବେ ମୁଁ ଯାଇ ବଜାରରୁ ନେଇ ଆସିବି।
ହେଲେ ତମ ପାଇଁ?
ମୋର ଏଇ ଡ୍ରେସରେ ଚଳିଯିବ, ମୋର କିଛି ଦରକାର ନାହିଁ। ମୁଁ ଏବେ ଗଲି ଆଉ ଆସିଲି।
ଶୁଣ,
ପୁଣି କଣ ହେଲା?
ତମକୁ ଗୋଟେ କଥା କହିବି, ମନେ ପକେଇ ମୋ ପାଇଁ ଆଣିବ?
କହୁ, ଆରେ କହୁନ।
ପାଦରେ ଘୁଙ୍ଗୁର ବାନ୍ଧିବାର ଅଭ୍ୟାସ ହେଇଯାଇଛି, ଆଉ ସେ ଘୁଙ୍ଗୁର ତାକୁ ତ ମୁଁ ରଙ୍ଗ କୋଠେ ଛାଡ଼ି ଦେଇ ଆସିଛି।
ହଁ, ତାକୁ ତ ତମେ ଛାଡ଼ି ଦେଇ ସବୁଦିନ ପାଇଁ ଆସିଛ।
ଏଇ ଘୁଙ୍ଗୁର ବନ୍ଧାର ବଦଳରେ ବଜାରରୁ ମୋ ପାଇଁ ଗୋଟେ ଭଲ ଅଳତା ଟାଣିବ।
ହଉ ହେଲା ବାବା, ମୁଁ ଏବେ ଯାଇ ବଜାରରୁ ତମ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ଆଉ ଅଳତା ନେଇ ଆସିବି। ତମେ ଅପେକ୍ଷା କରିଥାଅ, ମୁଁ ଏବେ ଗଲି ଆଉ ଆସିଲି।
ତମେ ଆସିବାର ଏ ମୋ ଜୀବନେ ମିଠା ମିଠା ରଙ୍ଗ ଭରିଗଲା।
ଶମ୍ଭୁ ବାବୁ, ସେ ଯୋଗଣୀ ଖାଇ କାଇଁ? ଆରେ ମୋ ମହାଦେବର ଜମାରୁ ଦୋଷ ନାହିଁ। ସେ ରାଣ୍ଡ ସବା ଖାଇ ମୋ ଫୁଲକୁ ଏଠିକି ଚୋରେଇ ଆଣିଛି। ତାକୁ ଦେଖିଲେ ତା ଫୁଲ କଲିଜାକୁ ଭିଡି ଖାଇଦେବି।
ଫୁଲ ଖବରଟା ମୁଁ ଦେବି, ହେଲେ
କଣ ଟଙ୍କା କଥା କହୁଛଟି? ଆରେ ତମର ମୋର ଯେତେ ଥର ହୁଳହୁଳି ପଡିଲାଣି, ମୁଁ କଣ ତମକୁ କେତେ ଅସୁବିଧା କରିଛି? ଏଇ ନିଅ ଟଙ୍କା, ନିଅ ନିଅ। ଆଉ ସେ ରାଣ୍ଡ ସବା ଖାଇ କୋଉଠି ଅଛି ମତେ ଖବର ଦିଅ।
ଏଇ ଘରେ ଅଛି।
ଆରେ ଢୁମା, ତା କାମ ବଢେଇ ଦେଇ ଆସିବା।
ଦେଖ ନାନୀ, ଏ ଖବରଟା ଇନ୍ସପେକ୍ଟର ଜାଣିଗଲେ ମୋର ବହୁତ ଅସୁବିଧା ହେଇଯିବ।
ଆରେ କିଛି ହବନି। ଆରେ ସେ ଯଦି ଜାଣିଦିଏ ତାକୁ ମୋ ରଙ୍ଗ କୋଠିର ଦି ଚାରିଟା ଫୁଲ ତା ଆଗକୁ ଫୋପାଡ଼ି ଦେବି। ଖାଲି ବସିକି ଫୁଲ ଶୁଙ୍ଘୁଥିବ ଫୁଲ। ଆରେ ଢୁମା ଆ ମଲି ଢାପା।
ନାନୀ ତମେ
ହଲୋ, ମୁଁ ନାନୀ, ଆଲା ଶ୍ରୀଖଣ୍ଡି ନାନୀ।
ତମେ ଏଠି?
ଆରେ ସେ ଜାଣିପାରୁନି ଆମେ କାହିଁକି ଆସିଛେ। ଆରେ ତାକୁ ଟିକେ କହିଦିଏ ରେ କାହିଁକି ଆସିଛେ।
ତାମାନେ ତମେ ମତେ ମାରିବା ପାଇଁ ଧମକ ଦଉଛ? ଜାଣିଛ, ମତେ ମାରିଦେଲେ ମହାଦେବ ତମ ପରିସ୍ଥିତି କଣ କରିବ?
ଆଲେ ଲେଉଟିଆ ଶାଗ ଥୁକୁଲୁ ଥାକୁଲୁ ତହିରେ ପଡିଛି କାକର, ତା ଭଳିଆ ଟୋକା କେତେ ମୁଁ ଦେଖିଛି, ଚାକି ନେଇଯିବି କାଖର। ମଲି ଢାପା। ତୁ ମତେ ମହାଦେବ ଦେଖାଉଛୁ? ମହାଦେବ? ମୁଁ ଆଉ ମହାଦେବକୁ ଦେଖିନି। ଆରେ ଢୁମା, ତା କାମ ବଢେଇ ଦିଏ ରେ। ବନ୍ଧୁକରେ ମାରିଦେଲେ ଠକ କିନି ମରିଯିବ। ମୁଁ ତାକୁ ଆଜି ମାରିବି। ଆରେ ବାଘୁଣୀ ଯେମିତି ବାଘକୁ ମାରେ, ମୁଁ ସେମିତି ମାରିବି।
ଗୋଲାପ!
ତୁମେ ଆସିବାରୁ ଏ ମୋ ଜୀବନେ ମିଠା ମିଠା
ଗୋଲାପ,
ରଙ୍ଗ ଭରିଗଲା।
ବାବା, ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଭୁଲ କରି ଆସିଛି।
ଗୋଲାପ,
ତମେ କ୍ଷମା କରିଦବ ବାପା।
ଏ ଗୋଲାପ, ଆରେ ଆରେ, ତମର କି ଅବସ୍ଥା କଲା?
ଶିଖଣ୍ଡି ନାନୀ ହେଲେ ତାକୁ କେବେ ବି ଛାଡ଼ିବନି, କେବେ।
ଏ ଗୋଲାପ, ଆରେ ରାତି ପାଇଲେ ପରା ଆମର ବାହାଘର ହେବ। ଏଇ ଦେଖ, ଦେଖ, ଆରେ ଆରେ, ତମ ପାଇଁ ମୁଁ ଶାଢୀ ନେଇ ଆସିଛି। ଏଇ ଦେଖ, ମୁଁ ତମ ପାଇଁ ଶଙ୍ଖା ନେଇ ଆସିଛି। ତମେ କଣ ଶଙ୍ଖା ଶାଢୀ ନ ପିନ୍ଧି ଚାଲିଯିବ ଗୋଲାପ? ଏ ଗୋଲାପ, ଏଇ ଦେଖ, ଏଇ ଦେଖ, ଆରେ ଅଳତା ନେଇ ଆସିଛି। ଆରେ ତମେ ପରା କହିଥିଲ ଭଲ ଅଳତା ପିନ୍ଧିବାକୁ।
ତୁମେ
ଏଇ ଦେଖ, ତମ ପାଇଁ ଅଳତା ନେଇ ଆସିଛି। ତମେ କଣ ସେ ଘୁଙ୍ଗୁର ପିନ୍ଧା ପାଦରେ ଆଉ ଅଳତା ପିନ୍ଧିବନି ଗୋଲାପ? ତମର ଭାଗ୍ୟରେ ଲେଖା ନାହିଁ ଅଳତା ପିନ୍ଧିବାକୁ।
ତୁମେ ଆସିବାରୁ ଏ ମୋ ଜୀବନେ।
ହ୍ୟାଲୋ, ଏ ଯାଇ, ହ୍ୟାଲୋ, ଦିନେ ତତେ ଚିଲିକା ମଝିରେ ହଜେଇ ଦେଇଥିଲି, ଆଉ ଆଜି ପୁଣି ଯେତେବେଳେ ଖୋଜି ଖୋଜି ପାଇଲି, ତୁ ପୁଣି ତୋ ବାପାକୁ ଫାଙ୍କି ଦେଇ ଚାଲିଗଲୁ ଯାଇ।
ମଉସା, ମଉସା,
ଆରେ ମେଘ ଚାଲିଗଲା, ମେଘର ବାଟରେ ବତାସି ହୋଇଲା ତୀର, ପଡ଼ିଗଲା ଖରା, ନିର୍ମଳ ହୋଇଲା ପାଣି ହୁଏ କଳ କଳ।
ମଉସା,
ବାପା ପଚାରନ୍ତି ଖୋଜ ନାଉରୀରେ ଝିଅ ମୋର ଗଲା କାହିଁ, ବୁଝି ଆଖି ଦିଆ ନାଉରି ଦେଲେ ତୁଣ୍ଡ ତାପି କାହିଁ ନାହିଁ। ଆରେ ମହାଦେବ, ଆରେ ତୁ ଆଖି ବୁଜି ଠିଆ ହୋଇ ରହିଲୁ କାହିଁକି?
ମଉସା।
ଆରେ ତୁ ପରା ମୋ ଯାଇ ପାଖକୁ ମତେ ନେଇ ଆସିଥିଲୁ। ଆରେ ମୁଁ ତ ଆସିଲି, ମୋ ଯାଇ କାହିଁ?
ଇନ୍ସପେକ୍ଟର, ସେ ହିଞ୍ଜଡ଼ା ବାଷ୍ଟାର୍ଡ ମୋ ଗୋଲାପକୁ ମର୍ଡର କରିଦେଇଛି ଇନ୍ସପେକ୍ଟର, ମର୍ଡର କରିଦେଇଛି।
ଓ ମାଇ ଗଡ୍, ମୋ ଅନୁପସ୍ଥିତିର ସୁଯୋଗ ନେଇ ସେ ଶ୍ରୀକଣ୍ଠ ଆଜି ଗୋଲାପକୁ ମାରିଦେଇ ଚାଲିଗଲା।
ନା, ତୋ ଜାଇକୁ ସିଏ ମାରିନି, ମୋ ଜାଇକୁ ତୁ ମାରିଛୁ। ହଁ, ମୁଁ ସର୍ବେଶ୍ୱର ନାୟକ, ଯାହା ଝିଅକୁ ତୁ ବୁଲେଇ ନେଇ ଆସିଥିଲୁ, ଆଜି ମୁଁ ତତେ ଛାଡ଼ିବିନି ହାରାମଜାଦା, ଆଜି ମୁଁ ତତେ।
ତମେ ଏ କଣ କଲ? ବାଟରେ ଆସିଲା ବେଳେ ତମେ ଏହା ସାଙ୍ଗରେ ପରିଚୟ କରିଦେଇଥିଲ ନା? ଇଏ ତ ଗୋଲାପର ବାପ। ଗୋଲାପ ଏଠି ମରି ପଡ଼ିଛି, ତମେ ସବ୍ ଇନ୍ସପେକ୍ଟରକୁ ମର୍ଡର କଲ କାହିଁକି?
ସାର୍, ଏ ପଶୁଟା ମୋ ଝିଅକୁ ଗାଁରୁ ନେଇ ଆସିଥିଲା ସାର୍। ମୋ ଝିଅକୁ ଆଣି ରଙ୍ଗ କୋଠିରେ ବିକି ଦେଇଥିଲା। ମୁଁ କେବଳ ଆଜି ତ ୟାକୁ ହିଁ ଖୋଜି ବୁଲୁଥିଲି ସାର୍।
ତାହେଲେ ଯାଇକୁ ମର୍ଡର କଲା କିଏ?
ସେ ବାଷ୍ଟାର୍ଡ ଶ୍ରୀଖଣ୍ଡି।
ମହାଦେବ, ଯିଏ ତୋ ଗୋଲାପକୁ ଛଡ଼େଇ ନେଇଛି, ଆମେ ସାଙ୍ଗ ହୋଇ ତାରି ପାଖକୁ ଯିବା ଆଉ ସେଇଟାକୁ ଟୁକୁରା ଟୁକୁରା କରିଦେବା।
ରୁହନ୍ତୁ, ତମେ ଜଣେ ଖୁନି ଆସାମୀ, ତେଣୁ ତମକୁ ଏଠୁ ଛାଡ଼ିବାର ପ୍ରଶ୍ନ ଉଠୁନି।
ଆପଣ ତ ଆଉ ଆମକୁ ଅଟକେଇ ପାରିବେନି। ଯିଏ ମୋ ଝିଅକୁ ମାରିଛି, ମୁଁ ତାକୁ ମାରିବା ସାରିବା ପରେ ଆପଣଙ୍କ ହାତରେ ଧରା ଦେବି, ତା ଆଗରୁ ନୁହଁ।
ଆପଣ ବି ମତେ ଅଟକେଇ ପାରିବେନି ସାର୍।
ମହାଦେବ।
କାହିଁକି ତୁ ମତେ ଆଉ ଡକେଇ ପଠେଇଛୁ? ତୋ ପାଖରେ ମୋର ଆଉ କଣ ଦରକାର ଅଛି?
ତୁ ଏ କଥା କହିପାରୁଛୁ?
କହିବିନି କାହିଁକି? ତୁ କହ, ଭଲ ପାଇବାଟା ମୁଁ କଣ ଜାଣିଥିଲି? ଭଲ ପାଇବାଟା ତୁ ମତେ ଶିଖେଇ ଦେଲୁ, ଘର ବାନ୍ଧିବାର ସ୍ୱପ୍ନ ତୁ ମତେ ଦେଖେଇ ଦେଲୁ, ହେଲେ ଶେଷରେ ତୁ।
ସୁରୁଜାଇ, ତୁ ମତେ ବିଶ୍ୱାସ କର, ଏସବୁ ଯାହା ତୁ ଶୁଣିଛୁ ସବୁ କଥା ମିଛ।
ମିଛ? ତୁ ଶିବୁ ଭାଇକୁ ଭଲ ପାଉଛୁ, ତା ପିଲାର ମା ହବାକୁ ଯାଉଛୁ, ଏକଥା କଣ ମିଛ?
ହଁ, ଏ ସବୁ କଥା ମିଛ।
ଯଦି ମିଛ, ତାହେଲେ ଶିବୁ ଭାଇ ତ ଏ କଥା କହିପାରିଲା କେମିତି? ଆଉ ତୁ ଚୁପଚାପ ହୋଇ ଠିଆ ରହିଲୁ।
ମୁଁ ଜାଣିଛି ସୁରୁଜାଇ, ଏସବୁ କଥା ଶୁଣି ତୁ ନିଶ୍ଚୟ ମତେ ଭୁଲ ବୁଝୁଥିବୁ, ଆଉ ସେସବୁ କଥା ତୋତେ ବୁଝେଇକି କହିବା ପାଇଁ ମୁଁ ତୋତେ ଏଠିକି ଡକେଇ ପଠେଇଛି।
ଚୁପ୍ କର କହୁଛି, କଣ ମତେ ବୁଝେଇବୁ? ବୁଝା।
ତୁ ଜାଣିଛୁ ସୁରୁଜାଇ, କେବଳ ମତେ ବଞ୍ଚାଇବା ପାଇଁ ଶିବୁ ଭାଇ ସେଦିନ ଏତେ ବଡ ମିଛ କଥାଟାକୁ କହିଦେଲେ।
ଚୁପ୍ କର କହୁଛି। ତୁ ମତେ ଲୁଚେଇ ଶିବୁ ଭାଇକି ଭଲ ପାଉଥିଲୁ, ତା ପିଲାର ମା ହବାକୁ ଯାଉଛୁ।
ସୁରୁଜା ଭାଇ,
ରେ କହି, ତୋର ଯଦି ଶିବୁ ଭାଇକୁ ବାହା ହବାର ଇଚ୍ଛା ଥିଲା, ତୁ କାହିଁକି ମୋ ସହିତ ଭଲ ପାଇବାର ଛଳନା କରୁଥିଲୁ?
ସୁରୁଜା ଭାଇ,
ତୋ ଶିବୁ ଭାଇଟା ଜେଲ ଚାଲି ଯାଇଛି, ଭଲ ହେଇଛି, ନହେଲେ ସେଠୁ ତଣ୍ଟି ଚିପି ମୁଁ ମାରି ଦେଇଥାନ୍ତି।
ସୁରୁଜା ଭାଇ।
ହ୍ୟାଲୋ, ଏ କହି କହି, ଆରେ ସୁରୁଜା, ଆରେ ଏ ସୁରୁଜା, ଆରେ ହାଜତ ଭାଇ ପଳେଇ ଆସିଲା ବେଳେ ତତେ ମୁଁ ଅନେକ ଥର ଖୋଜିଛି।
ମୁଁ ବି ତତେ ଅନେକ ଥର ଖୋଜିଛି। ମୁଁ ଆଜି ତୁ ତଣ୍ଟି ଚିପି ମାରିଦେବି, ମାରିଦେବି ତୋ ତଣ୍ଟି ଚିପି। ତୁ ମତେ ମାରିଲୁ?
ହଁ, ମାରିଲି। ଆରେ ଯୋଉ ଝିଅକୁ ତୁ ବାହା ହବୁ, ସେ ଝିଅର ବଡ ଭାଇକୁ ମୂର୍ଖ ଭଳି ତଣ୍ଟି ଚିପି ଧରୁଛୁ କଣ?
ମାନେ?
ଆରେ ଏ ମୂର୍ଖ, କଇଁ ହଉଛୁ ମୋର ଭଉଣୀ ଆଉ ମୁଁ ତାର ବଡ ଭାଇ।
ଆଉ ତମେ ଯୋଉ କଥା ସମସ୍ତଙ୍କ ଆଗରେ କହିଲ?
ମିଛ, ସୁଦ ମିଛ। ଆରେ ଭାଇ କଣ କେବେ ଭଉଣୀକୁ ବାହା ହେଇପାରେ?
ତାହେଲେ ଏତେ ବଡ ମିଛ କଥା କହୁଥିଲ କାହିଁକି?
ଏତେ ବଡ ମିଛ କଥା କହିନଥିଲେ କଣ କଇଁ ସାଥିରେ ତୋ ବାହାଘର କରିପାରିଥାନ୍ତେ?
କଇଁ ସହିତ ବାହାର ନହେଇଥିଲେ ମୁଁ କହିକି ନେଇ କୁଆଡେ ପଳେଇଥାନ୍ତି।
ରହିଥାନ୍ତୁ କୋଉଠି, ଖାଇଥାନ୍ତୁ କଣ? ମୋ ଭଉଣୀ ଖାଇବାକୁ ନ ପିନ୍ଧି, ଚିରାକୁ ନ ପିନ୍ଧି ଇଆଡ଼େ ସିଆଡ଼େ ବୁଲିଥାନ୍ତା, ଏ କଥା ମୋ ଭାଇ ହୋଇ ମୁଁ କେମିତି ସହିପାରିଥାନ୍ତି? ଆରେ ସେଥିପାଇଁ ମୁଁ ହାଜତ ଭାଙ୍ଗି ପଳେଇ ଆସିଛି, ଆଉ ମୋ ଟ୍ରକଟାକୁ ବିକି ମୁଁ ଏ ଲକ୍ଷେ ଟଙ୍କା ନେଇ ଆସିଛି।
ଶିବୁ ଭାଇ,
ତମେ ଲକ୍ଷେ ଟଙ୍କା ନେଇ ତମେ ଗାଁ ଛାଡ଼ି ଏଠୁ ପଳେଇ ଯାଅ, ଯାଅ ପଳେଇ ଯାଅ।
ଶିବୁ ଭାଇ, ତମେ?
ଆରେ ଏ ଏ ଏ, ଆରେ ତୁ ପରା ମୋ ସାନ ଭିଣେଇ ହବୁ, ରାଗରେ କଣ ବିପଦ କହିଦେଲୁ ବୋଲି ତୁ କଣ କଥା ଧରିଛୁ? ଆରେ ମୁଁ ପରା ମୋ ବାପାଙ୍କୁ କଥା ଦେଇଛି, ବିରାଜ ବଦଳରେ ମୁଁ ତାଙ୍କ ବଡ଼ ପୁଅ ହବି। ତୁ ଯା, ତମେ ଯୋଉଠୁ ଗାଁ ଛାଡ଼ି ଏଠୁ ପଳେଇ ଯାଅ।
ଶିବୁ ଭାଇ,
ଏ କହି, ତମେ ଦି ଜଣ ଗାଁ ଛାଡ଼ି ଏଠୁ ପଳେଇ ଯାଅ, ଯାଅ ପଳେଇ ଯାଅ।
ଶିବୁ ଭାଇ, ହେଲେ ଶିବୁ ଭାଇ, ଯିବା ଆଗରୁ ମୁଁ ତମକୁ ଗୋଟେ କଥା ପଚାରିବି, ସତ କହିବ?
କଣ?
ସତ କହିଲ ଶିବୁ ଭାଇ, ତମେ କଣ ସତରେ ସୁମନ୍ତ ଭାଇକୁ ମର୍ଡର କରିଛ? ନା, ତମେ ମିଛ କହୁଛ ଶିବୁ ଭାଇ, ତମେ ମିଛ କହୁଛ। ସତ କୁହ ଶିବୁ ଭାଇ, ତମକୁ ଆଜି ତମ ଭଉଣୀ କଇର ରାଣ। କୁହ ଶିବୁ ଭାଇ, ତମେ ଆଜି ମୋ ମୁଣ୍ଡ ଛୁଇଁ ନିୟମ କରି କୁହ, ତମେ କଣ ସତରେ ସୁମନ୍ତ ଭାଇକୁ ମର୍ଡର କରିଛ? କୁହ ମୋ ମୁଣ୍ଡ ଛୁଇଁ।
ଆଲେ ଏ ହୁଣ୍ଡି, ତୁ ଏତେ ବଡ ନିୟମଟା ମତେ ଦେଇଦେଲୁ।
ସତ କୁହ, ସତ କୁହ, ତମେ ସୁମନ୍ତ ଭାଇକୁ ମର୍ଡର କରିଛ କି ନାହିଁ?
ହ୍ୟାଲୋ, ଏ କହି, ତୋ ସୁମନ୍ତ ଭାଇଜକୁ ମୁଁ ମାରିନଥିଲି, ମାରିଥିଲେ ତୋ ମିନି ଭାଉଜ।
ଆଉ ହଁ, ତାହେଲେ ଏତେ ବଡ ମିଛ କଥା ତମେ କାହିଁକି ମାନିନେଲ?
ଆଲେ ଏ କହି, ତୁ ତ ଜାଣିଥିଲୁ ମୁଁ ଦିନେ ତୋ ମିନି ଭାଉଜକୁ ଭଲ ପାଉଥିଲି, ବିବାହ କରିବାକୁ କଥା ଦେଇଥିଲି, ଆଉ ତୋ ମିନି ଭାଉଜ ହାତରେ ହାତ କଡ଼ି ପଡ଼ିବ, ମୁଁ ଏ କଥା ସହିଥାନ୍ତି କେମିତି?
ଶିବୁ ଭାଇ, ଶିବୁ ଭାଇ, ତମେ ମଣିଷ ନା ଦେବତା?
ଆଲୋ ଏ, ମଣିଷ ଦେବତା ହିସାବ ନ କରି ତମେ ଗାଁ ଛାଡ଼ି ଏଠୁ ପଳେଇ ଯାଅ, ଯାଅ ପଳେଇ ଯାଅ। ଏ ସୁରୁଜା, ଯାଅ ତମେ ଗାଁ ଛାଡ଼ି ଏଠୁ ପଳେଇ ଯାଅ।
ଶିବୁ ଭାଇ,
ଶିବୁ, ମୁଁ ସବୁ ଶୁଣି ସାରିଛି ରେ। ସବୁ ଅନ୍ଧାର ଆଖି ଆଗରୁ କଟିଯିବା ପରେ ମୁଁ ଅନୁଭବ କରୁଛି। ଆରେ ମୁଁ ତୋର ବାପ ନୁହେଁ, ତୁ ହଉଛୁ ମୋରି ବାପ।
ବାପା, ବାପା,
ଶିବୁ, ଶିବୁ। କୌଶଲ୍ୟା, ଆରେ ସମ୍ବିତ ଠାରୁ ସବୁ ଶୁଣି ସାରିଛ। ବିରାଜକୁ ମୋ ପୁଅ ଶିବୁ ମାରି ନଥିଲା, ମାରିଥିଲା ସେ ଶ୍ରୀଖଣ୍ଡିର ପୋଷା ଗୁଣ୍ଡା। ଆଉ ଯାହା ବାକି ଥିଲା ସବୁ ତ ତମେ ଶୁଣି ସାରିଛ। ତମେ କହିଲ ସେଦିନ ମୁଁ ଶିବୁକୁ ପୁଅ ପରି ମାନି ନେଇ କିଛି ଭୁଲ କରିଥିଲି। ଆରେ ଚୁପ୍ ହେଇ ରହିଲ କାହିଁକି? ମୋ କଥାର ଜବାବ ଦିଅ।
ଶିବୁ, ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ବୋଉ, କଣ ବୋଉ କଣ ତୋ ମାକୁ ଭୁଲ ମାଗେ?
ବୋଉ, ମୁଁ ଯଦି ତୋର ବୋଉ, ତୁ ଯଦି ମୋର ପୁଅ, ତାହେଲେ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
କୁହ।
ଶିବୁ, ମୋ ବୋଉ ହାତରେ ଶଙ୍ଖା ପିନ୍ଧେଇ ଦେଇପାରିବୁ? ତା ମଥାରେ ସିନ୍ଦୁର ନାଇ ଦେଇପାରିବୁ? କହ ଶିବୁ, କହ।
ଆରେ କୌଶଲ୍ୟା, ତମେ ଠିକ ମୋ ମନ କଥାଟା କହିଦେଇଛ। ଏ ଶିବୁ, ତୁ ମନା କରନା ରେ, ତୁ କଥାଟା ମାନିନେ। ତୋ ବାପା କହୁଛି, ତୁ କଣ ଏଇ କଥାଟା ରଖିବୁନି?
କୁହ ଭାଇ, କହ, ତମେ କଣ ତମ ଭଉଣୀ କଇଁ କଥା ରଖିବନି?
ହଁ ଶିବୁ ଭାଇ, ତୁ କଣ ସୁନିତା କଥା ରଖିବୁନି?
କହ
କହ, ତୁ ତୋ ବୋଉ କଥା ରଖିବୁନି?
କହ ଶିବୁ, ତୁ କଣ ତୋ ବାପା କଥା ରଖିବୁନି?
କହ ଶିବୁ,
କୁହ ଭାଇ, ତମେ କଣ ମୋ କଥା ରଖିବନି?
କହ ଶିବୁ।
ଆଉ ରଖିବି।
କହ ଶିବୁ ଭାଇ।
ଏସବୁ କଥା ଥରେ ଥରେ ମିନିକୁ ପଚାର, ଯିଏ ଜୀବନ ସାରା ମତେ ଘୃଣା କରିଛି, ଭୁଲ ବୁଝିଛି, ସିଏ କଣ ଏଥିରେ ରାଜି ହେଇପାରିବ? ଏ ମିନି, ତମେ କଣ ବିବାହ ପ୍ରସ୍ତାବରେ ରାଜି?
ମୁଁ ରାଜି।
ଭାଉଜ,
ନେ ଶିବୁ, ଏଇ ଶଙ୍ଖା ସିନ୍ଦୁର ନେ, ତୁ ମୋ ବୋଉ ହାତରେ ଶଙ୍ଖା ପିନ୍ଧେଇ ଦେ, ମଥାରେ ସିନ୍ଦୁର ଦେଇଦେ, ନେ।
ପ୍ରେମ କରିଛି ସେ ମୁଁ ପ୍ରେମରେ ମରିବି, ଜନମେ ଜନମେ ସାଥୀ ପାଖକୁ ଫେରିବି।
ଯୁଗ ପରେ ଯୁଗ ଯିବ, ଜନ୍ମ ପରେ ଜନ୍ମ, ଆୟତନ ଜଳିଥିବ ଏ ଆମ ମନ।
ଚୋରି ଚୋରି ଧୀରେ ଧୀରେ ମନ ସାରା ରଙ୍ଗ ଝରେ, ଚୋରି ଚୋରି ଧୀରେ ଧୀରେ ମନ ସାରା ରଙ୍ଗ ଝରେ, ସେ ରଙ୍ଗ ନାଲି ନାଲି ପାଦର ଅଳତା। ପ୍ରିୟା ରେ ପ୍ରିୟା ରେ ପ୍ରିୟା ରେ ପ୍ରିୟା ରେ, କହୁଛି ଆଜି ତୋ ମନର କଥା କହୁଛି, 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 ଆଜି ତୋ ମନର କଥା।
ଆରେ ଏ କଣ? ଏଇ ଲୋକଟା କିଏ? ଯିଏ ମୋ ବୋହୂକୁ ଏଠୁ ଉଠେଇ ନେଇଗଲା। କୁହ, ଏ ଲୋକଟା କିଏ?
ମତେ ଲାଗୁଛି ଏ ଲୋକଟା ନିଶ୍ଚିତ ଶ୍ରୀଖଣ୍ଡିର ଲୋକ।
ଆଲୋ ତରକି ଯାଉଛୁ କାହିଁକି ବା? ଆଲୋ ଆସୁନୁ। ଆଲୋ ତୁଠା ନିର୍ମଳ ପାଣି ଗଙ୍ଗା ଜଳ ମୁକୁନି ପଥର ପଡିଛି, କେତେ ଘଷି ମାଜି ହଉଛୁ ଲଗରି, ତୋ ପାଇଁ ରସିକ ଝୁରୁଛି ମଲ୍ଲି ଢପ। ଆଲୋ ତତେ ଆଜି ମୁଁ କିଲି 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 କରି ଖାଇବି, ଆଲୋ ଝୁଣି ଝୁଣି ଖାଇବି। ଆଲୋ ତୋର କି ଚେହେରା ଲୋ, ଆଲୋ ଆସୁନୁ।
ଆରେ ତୁ ମୋ ପିଲାଟି।
ଆଜି ମୁଁ ତତେ
ତାକୁ ସେମିତି ମାର ନା। ଆରେ, ତୁ ସବୁ ଲୋକଙ୍କୁ ହାଣିଲା ବେଳେ ସିଏ ବାଜା ବଜାଏ। ଆଜି ତୁ ତାକୁ ହାଣିବୁ, ମୁଁ ବାଜା ବଜେଇବି। ତୁ ତାକୁ ଚେକି ଚେକି କରି ହାଣି ପକାବୁ।
Hands up! ଆଇନକୁ ହାତ ମୁଠାକୁ ନେଇଥିବା ଅପରାଧରେ ମୁଁ ଆପଣମାନଙ୍କୁ ଆରେଷ୍ଟ କରୁଛେ।
ଆପଣ ନ ଆସିଥିଲେ ବି ସାର୍, ଆପଣ ପାଖକୁ ଆମେ ଯାଇଥାନ୍ତୁ।
ମୁଁ ବି ଆପଣଙ୍କ ପାଖକୁ ଯାଇଥାନ୍ତି ସାର୍।
ମୁଁ ବି ଆପଣଙ୍କ ପାଖକୁ ଯାଇଥାନ୍ତି ସାର୍। ଆପଣ ଆମକୁ ଆରେଷ୍ଟ କରନ୍ତୁ। ମତେ ଯଦି ବିଚାରରେ ଫାଶୀ ହେଇଯାଏ, ତାହେଲେ ମୋ ଫାଶୀ ଖବର ଶୁଣି ତମେ ଜମା ଲୁହ ଝରେଇବନି। ଆଉ ଯଦି ମୋତେ ବିଚାରରେ ଜେଲ ହେଇଯାଏ, ତାହେଲେ ମୋ ଫେରିବା ବାଟକୁ ତମେ ଚାହିଁ ବସିଥିବ, କାରଣ ଏ ଦୁନିଆ ଲୋକ ଜମା ଭଲ ନୁହନ୍ତି। ତମ ପାଇଁ ଆଉ ମୋ ପାଇଁ ଏ ଲୋକ ଅଛନ୍ତି ଗୋଟେ ଗୋଟେ କଂସାଇଖାନା।
ଜୀବନଟା ଖାଲି ଜଳିଯିବା ପାଇଁ କପାଳରେ ଲେଖା ତୋର। କେମିତି କେଜାଣି ସୁଖ ନାହିଁ ଏଠି, ଦୁଃଖ ସଙ୍ଗେ କଲୁ ଘର। ଜୀବନଟା ଖାଲି ଜଳିଯିବା ପାଇଁ କପାଳରେ ଲେଖା ତୋର। କେମିତି କେଜାଣି ସୁଖ ନାହିଁ ଏଠି, ଦୁଃଖ ସଙ୍ଗେ କଲୁ ଘର। ଗଢ଼ିଥିଲୁ ସିନା କାଚର ଆଇନା, ଗଢ଼ିଥିଲୁ ସିନା କାଚର ଆଇନା, ଭାଙ୍ଗି ହେଲା ଚୁନା ଚୁନା। କଂସେଇଖାନା, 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 ଏ ତ କଂସେଇଖାନା, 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 କଂସେଇଖାନା।